ରାଜ୍ୟ ଓଡ଼ିଶା ସବୁଥିରେ ଧନୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ, ଖଣିଜ ସମ୍ପଦ ହେଉ, ସଂସ୍କୃତି ଓ ପରମ୍ପରା ହେଉ ନା ଜଳ ସମ୍ପଦ ହେଉ, ସବୁଥିରେ ଧନୀ। ସେହିପରି ଆମ ଓଡ଼ିଶାରେ ବହୁ ଜାଗାରେ ବହୁ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଅଛି। ସେଥିମଧ୍ୟରୁ ଦେଓଝର ଅନ୍ୟତମ। ଏହି ଦେଓଝର ପ୍ରାକୃତିକ ସ୍ଥଳୀଟି କଟକ ଜିଲ୍ଲାର ନରସିଂହପୁର ପାଖରେ ଅବସ୍ଥିତ। ମୁଁ ବର୍ତ୍ତମାନ ସେଇ ଦେଓଝର ଆସିକି ପହଞ୍ଚିଛି। ଚାଲନ୍ତୁ ବୁଲିବାକୁ ଯିବା। କଟକରୁ ମାତ୍ର 100 କିଲୋମିଟର ଦୂର ଏହି ସ୍ଥାନଟି ପ୍ରକୃତିର ଅସୀମ ଅତୁଳନୀୟ ସୌନ୍ଦର୍ଯ୍ୟକୁ ପ୍ରତିପାଦନ କରିଥାଏ। ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରୁ ଏକ ସୁନ୍ଦର ଝରଣାଟିଏ ବହି ଆସୁଅଛି। ଏହି ଝରଣାଟି ଦେଓଝର୍ ଝରଣା ନାମରେ ପରିଚିତ। ଆଠଗଡ଼ ମାଉଣ୍ଟେନ୍ ରେଞ୍ଜ ଏବଂ ବଡ଼ମ୍ବା ଫରେଷ୍ଟ ରେଞ୍ଜର କୂଳରେ ଏହି ସୁନ୍ଦର ସ୍ଥାନଟି ଅବସ୍ଥିତ। ଏଠିକାର ପ୍ରକୃତିର ଶାନ୍ତ ପରିବେଶ, କାଚକେନ୍ଦୁ ପରି ଜଳସ୍ରୋତର ଶବ୍ଦ ନିଜକୁ ଭୁଲିଯିବାକୁ ବାଧ୍ୟ କରିଥାଏ। 40 ଫୁଟ ଉଚ୍ଚତା ବିଶିଷ୍ଟ ଏ ଝରଣାଟିର ପାଦଦେଶରେ ଏକ ସୁନ୍ଦର ପୁଷ୍କରିଣୀଟେ ଅଛି, ଯେଉଁଠାରେ ପର୍ଯ୍ୟଟକମାନେ ଗାଧୋଇବାର ମଜା ନେଇଥାନ୍ତି। ଏହି ସ୍ଥାନଟିକୁ ବୁଲିବା ପାଇଁ ପ୍ରକୃତ ସମୟ ହେଉଛି ଶୀତ ଋତୁ। ପ୍ରତିବର୍ଷ ହଜାର ହଜାର ଲୋକ ଏଠାକୁ ବୁଲିବାକୁ ଏବଂ ବଣଭୋଜି କରିବାକୁ ଆସିଥାନ୍ତି।
ଭିଡ଼ିଓଟିକୁ ପୁରା ଦେଖିଥିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।